ସିସିଟିଭିରେ କଏଦ ଭୟଙ୍କର ଦୁର୍ଘଟଣା। କାର୍ ବାଇକ୍ ଧକ୍କାରେ ଦୁଇ ଗୁରୁତର। କଟକ ବାଙ୍କି ଗୋଲ୍ଡେନ୍ ପ୍ୟାଲେସ ନିକଟସ୍ଥ ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। ବାଇକ୍ ଓ କାର୍ ମଧ୍ୟରେ ହୋଇଥିବା ଜୋରଦାର ଧକ୍କାରେ ବାଇକ୍ରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ସ୍ଥାନୀୟ ଲୋକମାନେ ବିଳମ୍ବ ନକରି ଉଭୟଙ୍କୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ପଠାଇଥିଲେ। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିବା ସୂଚନା ମିଳିଛି। ସବୁଠାରୁ ବଡ଼ କଥା ହେଲା, ଏହି ସମ୍ପୂର୍ଣ୍ଣ ଦୁର୍ଘଟଣାର ଦୃଶ୍ୟ ନିକଟସ୍ଥ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଭିଡିଓରେ ଧକ୍କାର ତୀବ୍ରତା ସ୍ପଷ୍ଟ ଭାବେ ଦେଖାଯାଉଥିବାରୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କର କହିବା ଅନୁସାରେ, ବାଇକ୍ ନିଜ ରାସ୍ତାରେ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ତେବେ ପ୍ରକୃତ କାରଣ କ'ଣ ରହିଛି? ଏହି ଘଟଣା ପୁଣି ଥରେ ସଡ଼କ ସୁରକ୍ଷା ଓ ଟ୍ରାଫିକ ନିୟମ ପାଳନର ଗୁରୁତ୍ୱକୁ ମନେ ପକାଇଛି। ତେଣୁ ସମସ୍ତ ଚାଳକଙ୍କୁ ସତର୍କତାର ସହ ଗାଡ଼ି ଚଲାଇବାକୁ ଅନୁରୋଧ। ବାଙ୍କିରୁ ରିପୋର୍ଟର ବବୁଲ ରାଉତ, ମହାଦ୍ୱାର ନ୍ୟୁଜ୍।